ପରେ ସ୍ୱାଗତ। କଟକରେ ମେଲାଣି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। ଗତକାଲି ଦୁର୍ଗାପୂଜା ଭସାଣି ଶୃଙ୍ଖଳିତ ଢଙ୍ଗରେ ଚାଲିଥିବା ବେଳେ କିଛିଟା ଜାଗାରେ ଛୋଟମୋଟ ଝଗଡ଼ା ଦେଖିବାକୁ ମିଳିଥିଲା। ତେବେ ଏହାକୁ ନେଇ ଆଜି ଆଲୋଚନାର ପ୍ରସଙ୍ଗ, ଏପଟେ ଭସାଣ ସେପଟେ ମାଡ଼। ନିର୍ଦ୍ଧାରିତ ସମୟ ମଧ୍ୟରେ ମାଆଙ୍କୁ ବିସର୍ଜନ କରିବା ପାଇଁ ଚେଷ୍ଟା କରିଥିଲେ ସମସ୍ତ ପୂଜା ମଣ୍ଡପ। ଗତକାଲି ରାତି 12ଟା ପର୍ଯ୍ୟନ୍ତ 50ରୁ 60 ମେଢ଼ ମେଲାଣି ନେଇଥିଲା। ମଧ୍ୟରାତ୍ରରେ ବର୍ଷା ଆରମ୍ଭ ହୋଇଥିବାରୁ ମେଢ଼ଗୁଡ଼ିକ ରାସ୍ତାରେ ଅଟକି ରହିଥିଲା। ଅନ୍ୟ ମେଢ଼ ସକାଳୁ ସକାଳୁ ବିସର୍ଜନ ପାଇଁ ଦେବୀଗଡ଼ ଅଭିମୁଖେ ମଧ୍ୟ ଯାତ୍ରା ଆରମ୍ଭ କରିଥିଲା। କିନ୍ତୁ ସବୁଠୁ ବଡ଼ ବିଡ଼ମ୍ବନାର କଥା, 500 ସିସି କ୍ୟାମେରା ନଜରରେ ରହିଥିଲା। ପୁରା ଭସାଣ କଥା କହିବା, ପୁରୀ କଥା କହିବା, ଭୁବନେଶ୍ୱର କଥା କହିବା, କଟକ କଥା କହିବା, କିନ୍ତୁ କଟକରେ ଯେଉଁ ମେଢ଼ ଭସାଣ ଚାଲିଥିଲା କୋଉଠି ନା କୋଉଠି ଗତକାଲିଠୁ ଆରମ୍ଭ ହୋଇଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରୁ ଏଭଳି କିଛି ଘଟଣା, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ଆଜି କଟକ ଭସାଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା କଥା ଆମେ କହିବା। ଆହୁରି ଏବେ ବି ଅନେକ ମେଢ଼ କାର୍ଯ୍ୟକ୍ରମରେ ଜାରି ରହିଛି, ସେମାନଙ୍କର ଭସାଣ କାର୍ଯ୍ୟକ୍ରମ ମଧ୍ୟ ଏବେ ବି ଜାରି ରହିଛି। ସମସ୍ତେ ମଧ୍ୟ ଦେବୀଗଡ଼ ଅଭିମୁଖେ ଏବେ ବି ଲାଇନରେ କ୍ୟୁରେ ଥିବା ମଧ୍ୟ ଯାହା ସୂଚନା ଆସୁଛି। ଏବେ ବି କିଛିଟା ମେଢ଼ ବିସର୍ଜନ ଅପେକ୍ଷାରେ ଅଛନ୍ତି, କିନ୍ତୁ ଯେହେତୁ ଏତେ ସଂଖ୍ୟକ ଶାନ୍ତି ଶୃଙ୍ଖଳା ପରିସ୍ଥିତି ସବୁ ବିପର୍ଯ୍ୟସ୍ତ ହୋଇପଡ଼ିଛି, ବର୍ତ୍ତମାନ ପରିସ୍ଥିତି ଯାହା ରହିଛି, କିଭଳି ଚାଲିଛି ସେଠାରେ ଭସାଣ କାର୍ଯ୍ୟକ୍ରମ, ଏନେଇ ଅତ୍ୟଧିକ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଜିତେନ୍ଦ୍ର ସେଠୀ। ଜିତେନ୍ଦ୍ର, ଗତକାଲିଠୁ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଆମେ ମଧ୍ୟ ଦେଖାଉଥିଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ହସ ଖୁସିରେ ସମସ୍ତେ ଭସାଣ କାର୍ଯ୍ୟକ୍ରମକୁ ଆଗେଇ ନେଉଥିଲେ, କିନ୍ତୁ ଗତକାଲି ରାତିରେ ବିଳମ୍ବିତ ରାତିରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ମଧ୍ୟ ଭସାଣ କାର୍ଯ୍ୟକ୍ରମ ଜାରି ରହିଛି, ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହିବା କାଲି ଶାନ୍ତି ଶୃଙ୍ଖଳା ସହିତ କଟକର ଭସାଣ, ମାଙ୍କର ଭସାଣ କାର୍ଯ୍ୟକ୍ରମ ବହୁତ ଆନନ୍ଦ ସହିତ ଚାଲିଥିଲା। କାଲି ଯଦି କହିବା, ଯେତେବେଳେ ଗୋଟିଏ ଲଘୁଚାପ ବର୍ଷା ବନ୍ଦ ହୋଇଯାଇଥିଲା, ସମସ୍ତଙ୍କ ମନରେ ନାହିଁ ନଥିବା ଖୁସି ଦେଖିବାକୁ ମିଳିଥିଲା। କାରଣ ଆଗରୁ ଗୋଟେ ଆକଳନ ଥିଲା ଯେ ଭସାଣି ଦିନ ବର୍ଷା ହବାର ଯାହା ଯୋଜନା ରହିଥିଲା, କିନ୍ତୁ କାଲି କଟକରେ ସେଭଳି କୌଣସି ବର୍ଷା ଦିନ ତମାମ ନଥିଲା। ତ ଶାନ୍ତି ଶୃଙ୍ଖଳାର ସହିତ ଗୋଟିଏ ପରେ ଗୋଟିଏ ମେଢ ଧାଡ଼ି ଯାତ୍ରାରେ ସାମିଲ ହୋଇଥିଲେ। ମେଢ ଗୁଡ଼ିକ ମୁଖ୍ୟ ରାସ୍ତାରେ ଯେତେବେଳେ ଯାଉଥିଲେ, ସେ କାଲି ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାହା ସମୟ ନିର୍ଦ୍ଧାରିତ ରହିଥିଲା, ଯେଉଁ ଯେଉଁ ମେଢ ଗୁଡ଼ିକର ଯେଉଁ ସମୟ ରହିଥିଲା, ସେଇ ସମୟ ଅନୁଯାୟୀ ସେମାନେ ମୁଖ୍ୟ ରାସ୍ତାକୁ ଆସୁଥିଲେ ଏବଂ ଦେବୀଗଡ଼ା ଅଭିମୁଖେ ଯାଉଥିଲେ। କାଲି କିନ୍ତୁ ବିଳମ୍ବିତ ରାତିରେ ଯେତେବେଳେ ଟିକେ ଲଘୁଚାପ ବର୍ଷା ପୁଣି ଆରମ୍ଭ ହୋଇଥିଲା, କୋଉଠି ନା କୋଉଠି ମେଢ ଗୁଡ଼ିକ ପୁଣି ରାସ୍ତାରେ ଅଟକି ରହିଥିଲା। ଆଜି ସକାଳୁ ସେ ମେଢକୁ ଭସାଣ ପାଇଁ ପୁଣି ଦେବୀଗଡ଼ା ଅଭିମୁଖେ ଆସିଥିଲେ। ଯଦି କହିବା, ବର୍ତ୍ତମାନ ସୁଦ୍ଧା ଦେବୀଗଡ଼ାରେ 109ଟି ମେଢ ବିସର୍ଜିତ ହୋଇସାରିଲାଣି। ଆଉ ଯଦି କାଁ ଭାଁ ସହର ଭିତରେ କୋଉ 3 4ଟି ମେଢ ରହିଛି, ତାହା ସନ୍ଧ୍ୟା ସୁଦ୍ଧା ବିସର୍ଜିତ ହୋଇଯିବ। କିନ୍ତୁ ଏହାରି ଭିତରେ ଗୋଟିଏ ବଡ ଅପଡେଟ ଆସୁଛି। ଯେତେବେଳେ କଟକରେ ଭାଇଚାରା ସହରରେ ଶାନ୍ତି ଶୃଙ୍ଖଳା ସହିତ ମାଙ୍କର ବିସର୍ଜନ କରାଯାଉଥିଲା, ତ କାଲି ଗୋଟିଏ ଛୋଟ ଘଟଣା ସାମ୍ନାକୁ ଆସିଛି। ଛୋଟ ଯଦି ଆମେ ନ କହିପାରିବା କି ଗୀତ, ସାମାନ୍ୟ ଗୀତ ବାଜିବାକୁ ନେଇ ସୃଷ୍ଟି କରିଥିଲେ।
ଯୋଉ ଅଞ୍ଚଳ ଲୋକମାନେ ଥିଲେ, ଯେତେବେଳେ ଏଇ ଗୀତ ବାଜିଥିଲା, ସେ ଗୀତକୁ ସେମାନେ ବିରୋଧ କରୁଥିଲେ ଆଉ ଗୀତକୁ ବନ୍ଦ କରିବାକୁ ଚାହୁଁଥିଲେ। ଯେତେବେଳେ ପୂଜା କମିଟି ସେ ଗୀତକୁ ନ ବନ୍ଦ କରିଥିଲେ, ତ କିଛି ସମୟ ପାଇଁ ସେ ଜାଗାରେ ପରସ୍ପର ଭିତରେ ବାକ୍ ଯୁଦ୍ଧ ହୋଇଥିଲା। ଏହାପରେ ଛୋଟ ମୋଟ ଢେଲା ପଥର ମଧ୍ୟ ଚାଲିଥିଲା। ଯଦି କହିବା, ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ଦେଖାଯାଇଥିଲା। ତ ଘଟଣାସ୍ଥଳରେ ପୋଲିସ, ଡିସିପି, ସିପି ନିଜେ ପହଞ୍ଚିଥିଲେ ଏବଂ ଯଦି କହିବା ସେ ଜାଗା ନିୟନ୍ତ୍ରଣ ଜନକ ଆସିଥିଲା। କିନ୍ତୁ କିଛି ସମୟ ପାଇଁ ଯେତେବେଳେ ସେ ଜାଗାରେ ଅପ୍ରତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଖୋଦ୍ ଡିସିପି ମଧ୍ୟ ଏଥିରେ ଆହତ ହୋଇଥିଲେ। କାଲି କଟକର ଗୋଟେ ଇଏ ଗୋଟେ ବଡ କଥା ଯଦି କହିବା, କାଲି ରାତିରେ ହେଇଛି। ତଥାପି ଆଜି ସକାଳୁ ଯୋଉ ମାଙ୍କର ପ୍ରତିମା ଗୁଡିକ ରହିଥିଲା, ତାକୁ ସୁରୁଖୁରୁରେ ଆଣି କଟକ ଦେବୀଗଡ଼ରେ ବିସର୍ଜନ କରାଯାଇ ସାରିଲାଣି। ଯୋଉ ଲୋକମାନେ ବି ଅଛନ୍ତି, କଟକର ଲୋକମାନେ, ସେ ଆସୁଛନ୍ତି ଏବଂ ଏଇ ମାଙ୍କ ବିସର୍ଜନକୁ ଦେଖୁଛନ୍ତି। କିଛି ଶ୍ରଦ୍ଧାଳୁ ବି ଆସିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମା ଆସିଥିଲେ, ମା ଚାଲିଗଲେ, ଆପଣ ଆସିଛନ୍ତି ଭସାଣି ଦେଖିବାକୁ, କଣ କହିବେ?
ଆଜି ଏପର୍ଯ୍ୟନ୍ତ ବି ଭସାଣି ଚାଲିଛି, ବହୁତ ଖୁସି ଲାଗୁଛି ଦେଖିବାକୁ।
ଗୋଟେ ମା ଚାଲି ଯାଉଛନ୍ତି, ମନରେ ଗୋଟେ ଦୁଃଖ ଲାଗୁଛି?
ନିହାତି ଦୁଃଖ ଲାଗୁଛି ତ, ବର୍ଷକ ଥରେ ଆସୁଛନ୍ତି, ମା ଚାଲି ଯାଉଛନ୍ତି, ବହୁତ ଦୁଃଖ ତ ଲାଗୁଛି। ଏଟା ପରମ୍ପରା ଲାଗି ରହିଛି, ବହୁତ ଖୁସି ବି ଲାଗୁଛି।
କୋଉଠୁ ଆସିଥିଲେ ଆପଣ?
ଆସିଥିଲେ ବାଙ୍କି କଳାପଥରରୁ।
ବାଙ୍କିରୁ ଆସିଛନ୍ତି କଟକର ଦଶହରା?
ହଁ, ଦଶହରା କଟକ ଭାଇଚାରା ସହର, ସେଠି ଦେଖିବାକୁ ବହୁତ ଭଲ ଲାଗେ, ସେଥିପାଇଁ କଟକ ଆସିଛି ଦେଖିବା ପାଇଁ ଭସାଣି।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହିବା ଖାଲି କଟକରୁ ନୁହଁ, ଦୂର ଦୂରାନ୍ତରୁ ମାଙ୍କର ଏଇ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଯେତେବେଳେ ନବ ଦିନାତ୍ମକ ମାଙ୍କର ପୂଜା ଚାଲିଥିଲା, ପୂଜା ସରିଛି, ଏହାପରେ ଯେତେବେଳେ ଭସାଣ ଚାଲିଥିଲା, କଟକର ଭସାଣି ଦେଖିବା ପାଇଁ ନାଇଁ ନଥିବା ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସିଛନ୍ତି। ଇଏ ଯୋଉ ଜାଗା ଆପଣ ଦେଖୁଛନ୍ତି, ଇଏ ହଉଛି କଟକର ସେଇ ଜାଗା ଦେବୀଗଡା। ଏଇଠି ଅସ୍ଥାୟୀ ପୋଖରୀ କରାଯାଇ ମାଙ୍କୁ ବିସର୍ଜନ କରାଯାଉଥିଲା। ତ ଗୋଟିଏ ପରେ ଗୋଟିଏ ମେଢକୁ ନେଇ 106ଟି ମେଢ ଏଠାରେ ବିସର୍ଜନ କରାଯାଇଛି। ଆଉ କିଛି ମା ମାନେ ଅଛନ୍ତି, ସେମାନେ ମଧ୍ୟ ଆସିଥିଲେ ଏଇ ଭସାଣ କାର୍ଯ୍ୟ ଦେଖିବା ପାଇଁ। ମା ଆସିଥିଲେ, ମା ଚାଲିଗଲେ, ଆପଣ ଆସିଛନ୍ତି ଭସାଣି ଦେଖିବା ପାଇଁ। କାଲି ରାତିଠୁ ବିସର୍ଜନ ସରିଲାଣି, ଆଉ କେତୋଟି ମେଢ ଥିଲା ସିଏ ଏବେ ବିସର୍ଜନ, କେତେ ଦୁଃଖ ଲାଗୁଛି?
ଦୁଃଖ କେତେ ଦିନ ବହୁତ ଘୋ ଘା ଭଲ ଲାଗୁଥିଲା, ଆଉ ଅବି ମା ଚାଲିଗଲେ ଦୁଃଖ ଲାଗୁଛି। ଦୁଃଖ ଲାଗିବନି? ମା ପା ସିଏ ସର୍ବସ୍ୱ ମା।
କାଲି ଗୋଟେ ରାତିରେ ଆପଣମାନେ ଭସାଣି ଦେଖୁଥିଲେ କଟକ?
ଭସାଣି ଦେଖିବାକୁ ଆସିନି ମୁଁ, ଏଇ ଭିଡକୁ ଟିକେ ଭଲ ପାଏନି, ମୁଁ ଆସିନି ଭସାଣି ଦେଖିବାକୁ।
ଆପଣ ବି ଏବେ ଆସିଛନ୍ତି ତ ଆମେ ଦେଖୁ ଯେତେବେଳେ ସକାଳେ ବି କିଛି ଲୋକ ଆମେ ଦେଖିଥାଉ, ସହରିଆ ଲୋକ ସେ ଫାଙ୍କାରେ ଆସି ମାଙ୍କ ଦର୍ଶନ, ଶେଷ ଦର୍ଶନ କରିଥାନ୍ତି। ଆପଣ ଆସିଥିଲେ, କେତୋଟି ମେଢ ଦେଖିଲେ, କଣ କହିବେ?
ବର୍ତ୍ତମାନ ତ କିଛି ନାହିଁ ଆଜ୍ଞା। ବର୍ତ୍ତମାନ ଆମେ ଦେଖିକି ଆଇଲୁ ଚାଞ୍ଚୌକ ମେଢ ଦେଖିକି, ମାଙ୍କୁ ଦେଖିକି ଆସିଲୁ। ସେ କଥା ଯିଏ ଜାଣିଛି ତାକୁ।
କଣ କରିବା, ସେ ବର୍ଷକୁ ଥରେ।
ଦିନ
44 ବର୍ଷ ପରେ ସେ ଆସିଛି ଦେବୀଗଡା। ବାସିନ୍ଦା ଲୋକ ଆମେ, କିନ୍ତୁ ଆମେ ବୁଲାବୁଲି ଟିକେ ବାଜା ଫାଜା ଟିକେ ଭଲ ପାଏନୁ ଆଜ୍ଞା। ବୁଲିବୁ ବୁଲିବୁ, ଏ ହାର୍ଟ ଅପରେସନ ପରେ ଟିକେ ପଣ୍ଡା।
ଯଦି କହିବା, ସେ ଯେହେତୁ ସହରର ଲୋକ, କିଛି ଯୋଉ ଲୋକମାନେ ରହିଥାନ୍ତି ବା ବୟୋଜ୍ୟେଷ୍ଠ ଲୋକମାନେ ରହିଥାନ୍ତି, ଯେତେବେଳେ କଟକରେ ଗୋଟେ ଭିଡ ପରିଲକ୍ଷିତ ହୁଏ ଭସାଣି ସମୟରେ, ନିହାତି ଘରୁ ବାହାରିବାକୁ କିଛି ଲୋକଙ୍କୁ ମଧ୍ୟ ଭଲ ଲାଗିନଥାଏ। କିନ୍ତୁ ଯେତେବେଳେ ଏଇ ଭସାଣି ତ କାଲିଠୁ ଆରମ୍ଭ ହୋଇ ତା ପରଦିନ ପର୍ଯ୍ୟନ୍ତ ଚାଲିଥାଏ। କଟକରେ ଯେହେତୁ 109 ଖଣ୍ଡ ମେଢ ଯେତେବେଳେ ଗୋଟିଏ ପରେ ଗୋଟିଏ, କୋଉଠି ସମୟ ବିଳମ୍ବିତ ହୋଇଥାଏ, କୋଉଠି ଲମ୍ବା ପ୍ରସେସନ ପାଇଁ ବିଳମ୍ବିତ ହୋଇଥାଏ, କେଉଁଠି ଯୋଉ ଲୋକମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ଯେତେବେଳେ ରାତିରେ ଭୋଜନ କରନ୍ତି, ଖରାବେଳେ ଭୋଜନ କରନ୍ତି, ଟିକେ ଭୋଜନ କରିସାରିଲା ପରେ ସେମାନେ ବିଶ୍ରାମ ମଧ୍ୟ ନେଇଥାନ୍ତି, ସେ ସମୟରେ ମଧ୍ୟ ବିଳମ୍ବ ହୋଇଥାଏ। ଯଦି ଆହାରି ଭିତରେ କହିବା, କାଲି ମେଢ ଗୋଟିଏ ପରେ ଗୋଟିଏ ରାତି 12ଟା ସୁଦ୍ଧା ଯଦି କହିବା 60ରୁ 70 ମେଢ ବିସର୍ଜିତ ହୋଇସାରିଥିଲେ କଟକ ଦେବୀଗଡାରେ। ଆଉ ଯୋଉ ବାକି ମେଢ ରହିଥିଲେ ଧାଡି ଯାତ୍ରାରେ ଆସୁଥିଲେ। କିନ୍ତୁ ଏଇ ଯୋଉ ବିଡ଼ମ୍ବନାର ବିଷୟ, ଏଭଳି ଗୋଟେ ଅପ୍ରତିକର ପରିସ୍ଥିତି ସୃଷ୍ଟି ହେଲା, ସେଥିପାଇଁ ଅନେକ ମେଢ ଅନେକ ସମୟ ପର୍ଯ୍ୟନ୍ତ ରାସ୍ତାରେ ପଡି ରହିଲେ। ତାପରେ କାଲି ରାତି 2ଟା ପରର କଥା ଯଦି କହିବା, ଲଘୁଚାପ ବର୍ଷା ଏତେ ପ୍ରବଳ ମାତ୍ରାରେ ହୋଇଥିଲା, ଅନେକ ଜାଗାରେ କିଛିଟା ଜାଗାରେ ପାଣି ମଧ୍ୟ ଜମି ଯାଇଥିଲା। ଯୋଉଠି ମାଙ୍କ ମୂର୍ତ୍ତି ଗୁଡ଼ିକ ଅଟକ ଥିଲା, ସେ ଜାଗାରେ ମାଙ୍କୁ ଜରି ଘୋଡା ଯାଇ ରଖାଯାଇଥିଲା। ତ ଆଜି ସକାଳେ ଯେତେବେଳେ ପାଗ ଅନୁକୂଳ ହୋଇଛି ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହିବା ମାଙ୍କୁ ଗୋଟିଏ ପରେ ଗୋଟିଏ ମେଢକୁ ଦେବୀଗଡା ଅଭିମୁଖେ ଅଣାଯାଇଛି। ଯୋଉ ଅସ୍ଥାୟୀ ପୋଖରୀ 2ଟି ବା 3ଟି କରାଯାଇଛି, ସେ ଅସ୍ଥାୟୀ ପୋଖରୀରେ ମାଙ୍କୁ ବିସର୍ଜିତ କରାଯାଉଛି। ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ମାଙ୍କର ଶେଷ ଦର୍ଶନ କରୁଛନ୍ତି।
କାଲି ଆମେ ଯେଭଳି ଭାବରେ ଦେଖୁଥିଲେ, ଯେଉଁ ଉତ୍ସୁକତାର ସହିତ ଗୋଟେ ପରେ ଗୋଟେ ମେଢ଼ ଧାଡ଼ି ଯାତ୍ରାରେ ଆସୁଥିଲେ, ଏକ ଖୁବ୍ ସୁନ୍ଦର ମଧ୍ୟ ଲାଗୁଥିଲା। କିନ୍ତୁ ରାତିରେ କୋଉଠି ନା କୋଉଠି ଲଘୁଚାପ ଜନିତ ବର୍ଷା କିଛିଟା ଭସାଣରେ ବାଧା ସୃଷ୍ଟି କରିଥିଲା, ବାଧକ ସାଜିଥିଲା, ଯେଉଁଥିପାଇଁ କିଛି ଆୟୋଜକମାନେ, ପୂଜା କମିଟି ସଦସ୍ୟଙ୍କ କଥା କହିବା, ଆଜି ସକାଳୁ ସକାଳୁ ସେମାନେ ଆସି ମାଆଙ୍କୁ ବିସର୍ଜନ କରାଉଛନ୍ତି। ବର୍ତ୍ତମାନ ଦେବୀଗଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗହଳି ଚହଳି ଲାଗି ରହିଛି। କିନ୍ତୁ ଭାଇଚାରାର ସହର କୁହାଯାଏ କଟକ ସହରକୁ। ସେ କଟକ ସହରରେ ଯେତେବେଳେ ଭସାଣର ଆୟୋଜନ କରାଯାଉଛି, ଏତେ ସବୁ ବିଧି ବ୍ୟବସ୍ଥାର କାର୍ଯ୍ୟକ୍ରମ ଭିତରେ କେତେବେଳେ ଗୋଷ୍ଠୀ ସଂଘର୍ଷ, ଯେତେବେଳେ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ କୋଉଠି ନା କୋଉଠି ଭସାଣ ମଧ୍ୟ, ଉତ୍ସବ ମଧ୍ୟ କୋଉଠି ନା କୋଉଠି ବାଧାପ୍ରାପ୍ତ ହେଉଛି, ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଆମେ ସମସ୍ତେ ଜାଣିଛନ୍ତି, କେବଳ କଟକ ବାସିନ୍ଦା ସେଥିରେ ସାମିଲ ହେଉନାହାନ୍ତି, ରାଜ୍ୟ ବାହାରୁ ମଧ୍ୟ ଅନେକ ଲୋକ ମଧ୍ୟ ଆସୁଛନ୍ତି, ସାମିଲ ହେଉଛନ୍ତି ଭସାଣ ଉତ୍ସବରେ। ରାତି ସାରା ସେମାନେ ଅନିଦ୍ରା ରହୁଛନ୍ତି ଭସାଣ ଉତ୍ସବ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ଦେଖିବେ, ଉପଭୋଗ କରିବେ। କିନ୍ତୁ ସେତେବେଳେ ଯେତେବେଳେ ବର୍ଷା ତ ବାଧକ ସାଜିତ ହୁଏ, ତ ତାକୁ ମଧ୍ୟ କେହି କିଛି ଆୟତ୍ତ କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଗୋଷ୍ଠୀ ସଂଘର୍ଷ ଭଳି କିଛିଟା ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହେଉଛି, ସେମାନଙ୍କ ମନରେ କ'ଣ ଏହାର ପ୍ରଭାବ ରହୁଥିବ? କାରଣ ସମସ୍ତେ ଜାଣିଛନ୍ତି ଭାଇଚାରାର ସହର କଟକ ସହର। ସେତେବେଳେ ଯେତେବେଳେ ଗୋଷ୍ଠୀ ସଂଘର୍ଷ ଏତେ ବଡ଼ ଆୟୋଜନ ମଧ୍ୟରେ ପଶିଯାଉଛି, ଏତେ ସବୁ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଭିତରେ ଅନେକ ପ୍ଲାଟୁନ୍ ପୋଲିସ ମଧ୍ୟ ସେଠାରେ ମୁତୟନ ରହିଥିଲେ, ତାପରେ ମଧ୍ୟ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯେଉଁଥିପାଇଁ ଭସାଣ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା।
ନିହାତି ଭାଗ୍ୟଲକ୍ଷ୍ମୀ, ଆପଣ ଯେମିତି କହୁଥିଲେ, ଏଇ ଭସାଣି ଶୋଭାଯାତ୍ରାକୁ ଆଖି ଆଗରେ ରଖି ବିଭିନ୍ନ ଜାଗାରେ ସିସିଟିଭି ମୁତୟନ କରାଯାଇଥିଲା, ଡ୍ରୋନ୍ ଉଡୁଥିଲା ଏବଂ ରାପିଡେସନ ଫୋର୍ସ କଥା କୁହନ୍ତୁ, ଗୁର୍ଖା କଥା କୁହନ୍ତୁ ଏବଂ କଟକ 60 ଗୋଟେ ଟିମ୍ ମଧ୍ୟ ନିୟୋଜିତ କରାଯାଇଥିଲା।
ସିଏ ବିଭିନ୍ନ ଜାଗାରେ ରହୁଥିଲେ ଏବଂ ସେମାନେ କୋଉଠି କେଉଁ ଲୋକ କେଉଁ ଦୁର୍ବୃତ୍ତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି ତା ଉପରେ ନଜର ରଖୁଥିଲେ। ସିସିଟିଭିରେ ଯୋଉ ବିଭିନ୍ନ ସହରର ସମ୍ବେଦନଶୀଳ ଜାଗା ଗୁଡ଼ିକରେ ମଧ୍ୟ ଲଗାଯାଇଥିଲା, ତାକୁ କଣ୍ଟ୍ରୋଲ ରୁମରେ ରହି ମନିଟରିଂ କରାଯାଉଥିଲା। କିନ୍ତୁ ଏହାରି ଭିତରେ କୋଉଠି ନା କୋଉଠି ଯଦି ଟିକେ ଲୋକମାନେ ନିଶାଗ୍ରସ୍ତ ହୋଇପଡନ୍ତି, କିଛି ଅମାନିଆ ରହିଥାନ୍ତି, ଏଇସବୁ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। ସାମାନ୍ୟ ଗୋଟିଏ ଗୀତର କଥା, ଗୀତକୁ ନେଇ ଗୋଟିଏ ସାହି ଭିତରେ ଗୋଟେ ବିବାଦ ସୃଷ୍ଟି ହେଲା। ଗୋଟିଏ ମେଢ ପରେ ଗୋଟିଏ ମେଢରେ ଯଦି ଆମେ କହିବା, ପ୍ରଥମେ ଜାଞ୍ଜିରି ମଙ୍ଗଳା ମେଢ ଯେତେବେଳେ ସେ ରାସ୍ତା ଦେଇ ଯାଉଥିଲା, କିଛି ସମୟ ପାଇଁ ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ବଚସା ସୃଷ୍ଟି ହେଇଥିଲା। ଏହାପରେ ରାଉସାପାଟଣା ମେଢ ଯେତେବେଳେ ସେଇ ରାସ୍ତା ଦେଇ ଯାଇଛି, ତ ସେଇ ସାହିର ଯୁବକମାନଙ୍କ ସହିତ ସେଇ ଅଞ୍ଚଳର ଲୋକମାନେ ତାଙ୍କୁ ବିରୋଧ କରିଥିଲେ ଗୀତ ବନ୍ଦ କରିବା ପାଇଁ, ଯାହାଦ୍ୱାରା ତାଙ୍କ ଭିତରେ ଟିକେ ଠେଲା ପେଲା ହୋଇଥିଲା। ଏହାପରେ ଏଭଳି ଗୋଟେ ବଡ ଉତ୍ତେଜନା ଦେଖାଯାଇଥିଲା। ଆକୁ କୋଉଭଳି ଭାବରେ ବନ୍ଦ କରାଯାଇପାରିବ, ଡିସିପି ନିଜେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଫୋର୍ସ ଆସି ପହଞ୍ଚିଥିଲେ, ସିପି ଆସି ପହଞ୍ଚିଥିଲେ, କିନ୍ତୁ ଗୋଟେ ନିୟନ୍ତ୍ରଣ କରିବା ପାଇଁ କିଛି ସମୟ ସବୁ ଘଟିଗଲା। ଡିସିପିଙ୍କୁ ମଧ୍ୟ ଆକ୍ରମଣ କରାଗଲା। ଯେତେବେଳେ ତାଙ୍କର କହିବା ଆଖି ତଳପଟ ଏହା କାଲି କୋଉଭଳି ଭାବରେ ପୁଣି ଭସାଣ କାର୍ଯ୍ୟ କରାଯିବ, ଏହାକୁ ନେଇ ସେମାନେ ଗୋଟେ ପ୍ରକାର ଲାଗି ପଡିଥିଲେ ଏବଂ ଫୋର୍ସ ବିଭିନ୍ନ ଜାଗାରେ ମୁତୟନ କରାଯାଇଥିଲା। ଯଦି କହିବା ସେ ସମୟରେ ଯେତେବେଳେ ବର୍ଷା ମଧ୍ୟ ଯେତେବେଳେ ଅତି ପ୍ରବଳ ବେଗରେ ହେଲା, କୋଉଠି ନା କୋଉଠି ଲୋକ ମଧ୍ୟ ଛତ୍ରଭଙ୍ଗ ଦେଇଥିଲେ। ଆଜି ସକାଳୁ ପୁଣି ପୁନର୍ବାର ମିଳିତ ଉଦ୍ୟମ ମାଧ୍ୟମରେ ପୋଲିସ ମାନେ ବିଭିନ୍ନ ପୂଜା କମିଟିର ମେଢ ଗୁଡିକ ଯୋଉଗୁଡ଼ିକ ରାସ୍ତାରେ ଅଟକି ଥିଲା, ସେମାନେ ପହଞ୍ଚି ସେଇ ରାସ୍ତାର ମେଢକୁ ଧରି ଦେବୀଗଡା ଅଭିମୁଖେ ଆଣିଥିଲେ। ବିଭିନ୍ନ ଜାଗାରେ ଏଇ ବର୍ଷା ଆଉ ଏଇ ଝଗଡା କାରଣରୁ ଅନେକ ଲୋକ ଯୋଉମାନେ ସବୁ ମେଢରେ ଆସିଥାନ୍ତି ସେମାନେ
ଜିତେନ୍ଦ୍ର, କହିବା ଯେଭଳି ଭାବରେ ଆପଣ ମଧ୍ୟ ଆଉ ଟିକେ ସୂଚନା ଆମକୁ ଅବଗତ କରାଇ ଦେଉଥିଲେ, ଯେଭଳି ଭାବରେ ଡ୍ରୋନ୍ ଖଞ୍ଜା ଯାଇଥିଲା, ସିସିଟିଭି ସ୍କାନରରେ ପୁରା ଭସାଣ କାର୍ଯ୍ୟକ୍ରମ ଚାଲୁ ରହିଥିଲା, କଟକ ସୃଷ୍ଟି ଭାବରେ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ମୁତୟନ କରାଯାଇଥିଲେ। ଏତେ ସବୁ ସ୍ପେଶାଲ ଫୋର୍ସ ଭିତରେ ଯଦି ଏଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଠି ପୋଲିସ ଡିସିପି ନିଜେ ମଧ୍ୟ ଗୁରୁତର ଭାବରେ ଆହତ ହେଉଛନ୍ତି, ସେଠି କୋଉଠି ନା କୋଉଠି ପୋଲିସର ଯାହା ସବୁ ବିଧି ବ୍ୟବସ୍ଥା ରହିଥିଲା, ଆଇନ ଶୃଙ୍ଖଳାକୁ କିଭଳି ଭାବରେ ନିୟନ୍ତ୍ରଣ ରଖାଯାଇପାରିବ, ସେଠି କୋଉଠି ନା କୋଉଠି ତ୍ରୁଟି ରହିଗଲା ଭଳି ଲାଗୁଥିଲା କି ଆପଣଙ୍କୁ?
ସାଧାରଣରେ ପ୍ରଶ୍ନ ହଉଛି, ଯେତେବେଳେ ପୋଲିସ ଉପରକୁ ଆକ୍ରମଣ ହୋଇଛି ତ କୋଉଠି ନା କୋଉଠି ଆଉ ଟିକେ ଫୋର୍ସ ଦରକାର ହଉଥିଲା କି ଯୋଉ ଇଣ୍ଟେଲିଜେନ୍ସ ରହିଥିଲେ ଇଣ୍ଟେଲିଜେନ୍ସ ଫେଲୁଅର ହେଲା କି? ଯେତେବେଳେ ଏତେ ବଡ ଗୋଟେ ଘଟଣା ଘଟିଲା, ମେଢ ତ ଶାନ୍ତି ଶୃଙ୍ଖଳା ସହିତ ଯଦି ପ୍ରଥମ ଯୋଉ ଝଗଡା ହୋଇଥିଲା ସେ ସମୟରେ ଯଦି ସେ ଜାଗାରେ ଫୋର୍ସ ଅଧିକ ମୁତୟନ କରାଯାଇଥାନ୍ତା, ତାହେଲେ ବୋଧ ହୁଏ ଆଜି ଏତେ ବଡ ଘଟଣା ସାମ୍ନାକୁ ଆସିନଥାନ୍ତା। ତ ଯେତେବେଳେ ଭାବିଛନ୍ତି ତ ଭାଇଚାରା ସହିତ ଏଠି ସମସ୍ତେ ଏଥିରେ ସାମିଲ ହୋଇଥାନ୍ତି, ଖାଲି ହିନ୍ଦୁ ଲୋକମାନେ ଏଇ ଯାତ୍ରାରେ ସାମିଲ ହୋଇନଥାନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ। ଯେତେବେଳେ ଗୋଟେ ଦଶହରା ହୋଇଥାଏ, ଆମେ ଦେଖଉଥିଲୁ ସନ୍ଧ୍ୟା ସମୟର ଦୃଶ୍ୟ ଦେଖଉଥିଲୁ, ଯେତେବେଳେ କଟକ ସେମିନାରୀ ଛକ ଦେଇ ମେଢ ଗୁଡ଼ିକ ପ୍ରବେଶ କରୁଥିଲା, ସେଠାରେ ଥିବା ଯୋଉ ଚାନ୍ଦ କ୍ଲବ, ସେଠି ମୁସଲମାନ ଭାଇମାନେ ସମ୍ବର୍ଦ୍ଧନା ଦଉଥିଲେ, ମାଙ୍କୁ ନିଜେ ଯାଇ ଫୁଲ ଦଉଥିଲେ, ମିଠା ଦଉଥିଲେ। ଇଏ ହେତୁ କଟକର ସହର, ଭାଇଚାରାର ସହର, କାରଣ ଏଇଠୁ ଯୋଉ ମେସେଜ ଯାଏ ସାରା ଓଡ଼ିଶା ସାରା ଦେଶକୁ ମେସେଜ ଯାଇଥାଏ। କିନ୍ତୁ କାଲି ଯେତେବେଳେ ଗୋଟେ ଏତେ ବଡ ବିଡମ୍ବନା ହୋଇଗଲା, ଏଭଳି ଗୋଟେ ଝଗଡା ସୃଷ୍ଟି ହେଲା, ଏ କଥା କୋଉଠି ନା କୋଉଠି ମନରେ ସମସ୍ତଙ୍କର ଗୋଟେ ଦୁଃଖ ଦେଇଛି। କଟକରେ
ନିହାତି ଜିତେନ୍ଦ୍ର, ଆମେ କହିପାରିବା ହୁଏତ ପୋଲିସ ପ୍ରଶାସନକୁ କୋଉଠି ନା କୋଉଠି କିଛି ଲୋକଙ୍କର ହୁଏତ ଖାତିର ନ ରହୁନି, ଆଇନ କାନୁନକୁ ସେମାନେ ନିଜ ହାତକୁ ନେବାକୁ ମଧ୍ୟ ସେମାନଙ୍କ ମଧ୍ୟରେ ବହୁତ ଉତ୍ସୁକତା କୋଉଠି ନା କୋଉଠି ବ୍ୟାପକ ଭାବରେ ପ୍ରଚାର ପ୍ରସାର କରୁଛି, ଯେଉଁଥିପାଇଁ ସେମାନେ ଏଭଳି ଆଇନକୁ ନିଜ ହାତକୁ ନେବାକୁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଯେଉଁଭଳି ଯଦି ଦେଖିବା ଗତକାଲି ଏଭଳି ଏକ ମାହୋଲ ଭିତରେ ସେମାନେ ଆଇନକୁ ହାତକୁ ନେଇଛନ୍ତି, ଗୋଷ୍ଠୀ ସଂଘର୍ଷ ଉପୁଜିଛି, ଯେଉଁଥିପାଇଁ ଭସାଣ ଉତ୍ସବ କାର୍ଯ୍ୟକ୍ରମ ମଧ୍ୟ କିଛି ମାତ୍ରାରେ ବାଧାପ୍ରାପ୍ତ ହୋଇଥିବା ବେଳେ ଖୋଦ୍ ଡିସିପି ମଧ୍ୟ ଏହି ସଂଘର୍ଷରେ ଆହତ ହୋଇଥିବା ମଧ୍ୟ ଯାହା ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। କଟକରୁ ଜିତେନ୍ଦ୍ର ପ୍ରସାଦ ସେଠୀ ଆମ ସହିତ ଯୋଡ଼ି ରହିଥିଲେ। ବର୍ତ୍ତମାନ ଦେବୀଗଡ଼ାରୁ ସେ ଆମକୁ ସିଧାସଳଖ ଭାବରେ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଆଉ କିଛି ବିସର୍ଜନ ଅପେକ୍ଷାରେ ଅଛନ୍ତି, ମାଙ୍କର ଭସାଣ କାର୍ଯ୍ୟକ୍ରମ ସରି ସରି ଆସୁଛି, ଯଦିଓ ଗତକାଲି ରାତିରୁ ସମସ୍ତେ ଧାଡ଼ି ଯାତ୍ରାରେ ଆସିଛନ୍ତି, ବର୍ତ୍ତମାନ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। କେତେବେଳେ ବର୍ଷା ବାଧକ ସାଜିଥିଲା ତ କେତେବେଳେ ଗୋଷ୍ଠୀ ସଂଘର୍ଷ ପାଇଁ କୋଉଠି ନା କୋଉଠି ବ୍ୟାପକ ଭାବରେ ପୋଲିସ ମୁତୟନ କରାଯିବା ସତ୍ତ୍ୱେ ଭସାଣ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା। କିଛି ମେଢ଼ ଯାହା ରହିଯାଇଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଧାଡ଼ିରେ ଅଛନ୍ତି। ବର୍ତ୍ତମାନ ଗୋଟି ଗୋଟି ହୋଇ ବିସର୍ଜନ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିବା ଯାହା ସୂଚନା ଆସୁଛି। କିନ୍ତୁ ଭାଇଚାରାର ସହର କଟକ ସହର କଥା ଯଦି କହିବା, କୋଉଠି ନା କୋଉଠି ଭାଇଚାରାର ସହରରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେତେବେଳେ ଏତେ ବଡ଼ ଆୟୋଜନ କରାଯାଉଛି। କେବଳ ହିନ୍ଦୁମାନଙ୍କର ଏହି କାର୍ଯ୍ୟକ୍ରମ ନୁହେଁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକକାର ହେଉଛନ୍ତି, ଏହି ଉତ୍ସବକୁ ପାଳନ କରୁଛନ୍ତି। ସେତେବେଳେ ଭାଇଚାରାର ସହରରେ ଏଭଳି ଗୋଷ୍ଠୀ ସଂଘର୍ଷ ମୁଣ୍ଡ ଟେକିବା, ଖୋଦ୍ ଡିସିପି ଯେତେବେଳେ ପୋଲିସର ବ୍ୟବସ୍ଥା ଆସି ନିଜେ ଶୃଙ୍ଖଳିତ ଭାବରେ ଲୋକମାନଙ୍କୁ ଅବଗତ କରାଉଛନ୍ତି, ସେତେବେଳେ ଖୋଦ୍ ପୋଲିସ ଡିସିପି ଗୁରୁତର ଭାବେ ଆହତ ହେବା ସ୍ଥାନୀୟ ଲୋକଙ୍କ ଦ୍ୱାରା ଏହା ଏକ ବଡ଼ ବିଡ଼ମ୍ବନାର ବିଷୟ ବୋଲି କହିପାରିବା। ଯେଉଁଭଳି ଭାବରେ ଏକ ଅପ୍ରୀତିକର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ସେପଟେ ଜଗତସିଂହପୁର କଥା ଯଦି କହିବା, ସମାନ ଘଟଣା ଘଟିସାରିଛି। ସେପଟେ ଜଗତସିଂହପୁର ସଦର ମହକୁମା ଅଞ୍ଚଳରେ ମଧ୍ୟ ଭସାଣି ଉତ୍ସବ ସମୟରେ କିଛିଟା ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ ରାତି 10ଟା ପରେ ପୋଲିସ ସାଉଣ୍ଡ ବନ୍ଦ କରିବାକୁ ନେଇ ଏହି ବିକ୍ଷୋଭ, ଏକ ପ୍ରକାର ବିକ୍ଷୋଭ ପ୍ରତିବାଦ ରାସ୍ତା ଉପରକୁ ଉଠିଥିଲା। ଏହି ପ୍ରତିବାଦ ରାସ୍ତାରେ ବସିଥିଲେ ପୂଜା କମିଟି ସଦସ୍ୟ ଯୋଡ଼ି ହୋଇଥିଲେ। ବାଟରେ ଅଟକି ରହିଥିଲା 10ରୁ ଉର୍ଦ୍ଧ୍ୱ ମେଢ଼ ମଧ୍ୟ ବାଟରେ ଅଟକି ରହିଥିଲା। ତେବେ ଏ ପ୍ରତିବାଦ କାହିଁକି? ଅନ୍ୟପଟେ ଜଗତସିଂହପୁର ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସଦସ୍ୟ କମିଟିର ଯେଉଁ ସଦସ୍ୟମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ତେବେ ଏହା ପରବର୍ତ୍ତୀ ଅବସ୍ଥାରେ ସମୟ ସିଚୁଏସନ୍ କ'ଣ ରହିଥିଲା, ଏ ନେଇ ଅଧିକ ଆଲୋଚନା କରିବା। ଆଲୋକ ଶିଶୁ ଆମ ଜଗତସିଂହପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଯଦି କହିବା ଗତକାଲି ମାଙ୍କ ମେଢ଼ ବିସର୍ଜନ କରାଯାଉଥିଲା, କିଛି କିଛି ସ୍ଥାନରେ, ରାଜ୍ୟର ଅନେକ ସ୍ଥାନରେ ଶୃଙ୍ଖଳିତ ଭାବରେ ବିସର୍ଜନ ହୋଇଥିବା ବେଳେ କିଛି କିଛି ସ୍ଥାନରେ କିଛିଟା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କଟକ କଥା ଆମେ ବର୍ତ୍ତମାନ ଦେଖାଉଥିଲେ କିଭଳି ଭାବରେ ଗତକାଲି ରାତିରେ ବିଳମ୍ବିତ ରାତିରେ କେଉଁଠି ନା କେଉଁଠି ଗୋଷ୍ଠୀ ସଂଘର୍ଷ ଉପୁଜିଥିଲା। ସେହିଭଳି ଯଦି କହିବା ଜଗତସିଂହପୁରରେ ମଧ୍ୟ ଏକ ଉତ୍ତେଜନାମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। କ'ଣ ଥିଲା କାରଣ, ଏହା ପରବର୍ତ୍ତୀ ସମୟରେ କ'ଣ ହେଇଥିଲା?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଯଦି କହିବା ଜଗତସିଂହପୁରରେ ଗତକାଲି ଯେତେବେଳେ ଭସାଣି ହେଉଥିଲା ରାତ୍ର ସମୟରେ, ତ ଯାହାକି ନିୟମ ରହିଥିଲା 10ଟା ପର୍ଯ୍ୟନ୍ତ ଭସାଣି କାର୍ଯ୍ୟକ୍ରମ ଚାଲୁ ରହିବ, କିନ୍ତୁ ଯେତେବେଳେ 11:30 ପର୍ଯ୍ୟନ୍ତ ହେଇଯାଇଥିଲା ଭସାଣି କାର୍ଯ୍ୟକ୍ରମ ସରିନଥିଲା। ତ ଜଗତସିଂହପୁର ପୋଲିସ ସେଠାରେ ପହଞ୍ଚି ଭସାଣି ଯେଉଁ ସାଉଣ୍ଡ ବାଜାକୁ ବନ୍ଦ କରିବା ପାଇଁ ଯେତେବେଳେ କହିଥିଲା, ତ 10ରୁ ଉର୍ଦ୍ଧ୍ୱ ମେଢ଼ ଯେଉଁ ଯାଉଥିଲା, ମେଢ଼ର ଯେଉଁ କର୍ମକର୍ତ୍ତା ରହିଥିଲେ, କମିଟିର ସଦସ୍ୟମାନେ ରହିଥିଲେ, ମେଢ଼କୁ ସେଠାରେ ଅଟକ ରଖି ଜଗତସିଂହପୁର ସଦର ମହକୁମା ସ୍ଥିତ କୋର୍ଟ ଛକ ନିକଟରେ ସେଠାରେ ଅଟକ ରଖି ମୁଖ୍ୟ ରାସ୍ତା ବନ୍ଦ କରି ଅବରୋଧ କରି ଧାରଣା ସେଠାରେ ବସି ରହିଥିଲେ। ତେବେ ଧାରଣା ବସି ରହିବା ପରେ ସୂଚନା ପାଇ ଘଟଣାସ୍ଥଳରେ ଜଗତସିଂହପୁର ଏସଡିପିଓ ଯିଏ ରହିଛନ୍ତି ଆଞ୍ଜିକ୍ୟ ମାଣେ ସେଠି ଘଟଣାସ୍ଥଳରେ ପହଞ୍ଚି ଜଗତସିଂହପୁର ଦୁର୍ଗାପୂଜା ଦଶହରାର ଶାନ୍ତି କମିଟିର ସଭାପତି ରହିଛନ୍ତି ସତ୍ୟବ୍ରତ ମହାପାତ୍ର ସେଠାରେ ମଧ୍ୟ ପହଞ୍ଚିଥିଲେ। ସେମାନଙ୍କ ସହିତ ଆଲୋଚନା କରିବା ପରେ ଦୀର୍ଘ 1 ଘଣ୍ଟା ଧରି ରାସ୍ତା ବନ୍ଦ ବା ଅଟକ ରହିଥିଲା। ପରେ କିଛି ସମୟ ପାଇଁ ସେମାନଙ୍କ ପାଇଁ ଛାଡ଼ କରାଯାଇଥିଲା। ଅଳ୍ପ ସାଉଣ୍ଡ ବଜାଇ ସେମାନେ ନିକଟସ୍ଥ ଯେଉଁ କଲେଜ ଛକ ନିକଟରେ ହେଇଥିଲା ଅସ୍ଥାୟୀ ପୋଖରୀ, ସେଠାରେ ଠାକୁରଙ୍କୁ ବିସର୍ଜନ କରିଥିଲେ। ଭାଗ୍ୟଲକ୍ଷ୍ମୀ।
ତ ନିହାତି ଭାବରେ ତେବେ ଏଥର ଯଦି କହିବା ଭସାଣ ଉତ୍ସବରେ କିଛିଟା ସ୍ଥାନୀୟ ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ କଥା କହିବା, ନିହାତି ଭାବରେ କଟକଣା ଭିତରେ ପୂଜା ଚାଲିଥିଲା। ଭସାଣ ଉତ୍ସବ ପାଇଁ ମଧ୍ୟ ପୂର୍ବରୁ ମଧ୍ୟ କମିଟି ମେମ୍ବରମାନଙ୍କ ସହିତ କୋଉଠି ନା କୋଉଠି ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ମିଳିତ ଉଦ୍ୟମରେ ଏକ ସମନ୍ୱୟ ବୈଠକ ମଧ୍ୟ ବସିଥିଲା। କିଭଳି ଭାବରେ ସମସ୍ତ ପୂଜାଠୁ ଆରମ୍ଭ କରି ଭସାଣ ଉତ୍ସବ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ସମାପନ କରାଯିବ ସେ ନେଇ କିଛି କଟକଣା ମଧ୍ୟ ଜାରି କରାଯାଇଥିଲା, ଯେଉଁ କଟକଣାକୁ ସମସ୍ତ ପୂଜା କମିଟି ସଦସ୍ୟ ମଧ୍ୟ ଗ୍ରହଣ କରିଥିଲେ, ସମନ୍ୱୟ ମଧ୍ୟ ଭିତରେ ଚାଲିଥିଲା। ତେବେ ରାତି 10ଟା ପରେ ଯେତେବେଳେ ସାଉଣ୍ଡ ବନ୍ଦ କରିବାକୁ ନେଇ ପୋଲିସ ଆକ୍ଷେପ କରିଛି, ସେତେବେଳେ କମିଟି ସଦସ୍ୟମାନେ କାହିଁକି ଉତ୍ତେଜିତ ହୋଇଥିଲେ, କାହିଁକି ସେମାନେ ରାସ୍ତାରେ ପ୍ରତିବାଦ କଲେ?
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଯଦି ଆମେ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇ ଦୁଇ ଥର ଜିଲ୍ଲା ମୁଖ୍ୟାଳୟରେ କମିଟିର ସଦସ୍ୟମାନଙ୍କୁ ଏବଂ ବିଭିନ୍ନ ପୂଜା ମଣ୍ଡପର ସଭାପତିମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହାକି ଶାନ୍ତି ଶୃଙ୍ଖଳା ସହିତ ପୂଜା କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଯେହେତୁ ଡିଜେ ବନ୍ଦ କରାଯାଇଛି, ବାଜା ଏବଂ ଅଳ୍ପ ସାଉଣ୍ଡ ଭିତରେ ସେମାନଙ୍କୁ ଭସାଣି କାର୍ଯ୍ୟକ୍ରମ 10ଟା ସମୟ ଭିତରେ ସାରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କିଛି ଅମାନିଆଙ୍କ ପାଇଁ ଯେଉଁ ରହିଥିଲେ 11ଟା ପର୍ଯ୍ୟନ୍ତ ମଧ୍ୟ ଭସାଣି କାର୍ଯ୍ୟକ୍ରମ ସରିନଥିଲା, ଯେଉଁଥିପାଇଁ ସାଉଣ୍ଡ ଅତ୍ୟଧିକ ସାଉଣ୍ଡ ବଜାଇ ସେମାନେ ଯାଉଥିଲେ, ଯାହାକୁ ନେଇକରି ଜଗତସିଂହପୁର ପୋଲିସ 11ଟା ସୁଦ୍ଧା ଆସି ସେମାନଙ୍କୁ ବନ୍ଦ କରିଥିଲା। ଯେଉଁଥିରେ କି କମିଟିର ସଦସ୍ୟମାନେ, କିଛି ସଦସ୍ୟମାନେ ପୋଲିସର କଥା ଗ୍ରହଣ ନ କରି ମୁଖ୍ୟ ରାସ୍ତାକୁ ଅବରୋଧ କରି ସେଠାରେ ବସି ରହିଥିଲେ। ଘଟଣାସ୍ଥଳରେ ଏସଡିପିଓ ପହଞ୍ଚିଥିଲେ, ଶାନ୍ତି କମିଟିର ସଦସ୍ୟମାନେ ପହଞ୍ଚିଥିଲେ, ସେମାନଙ୍କୁ ବୁଝାସୁଝା କରାଯାଇଥିଲା। ପରେ ଉତ୍ତେଜିତ ଲୋକମାନେ ସେଠାରେ ଉଠିଥିଲେ ଏବଂ ମାଙ୍କ ବିସର୍ଜନ କରାଯାଇଥିଲା। ଭାଗ୍ୟଲକ୍ଷ୍ମୀ।
ତେବେ ଏହା ଫଳରେ କୋଉଠି ନା କୋଉଠି 10 ମେଢ଼ ମଧ୍ୟ ଅଟକି ରହିଥିବାର ଯାହା ସୂଚନା ଆସିଥିଲା। ସେଠାରେ ମଧ୍ୟ ଜଗତସିଂହପୁର କଥା କହିବା, କଟକରେ ଯେଭଳି ଭାବରେ କିଛି ସମୟ ପାଇଁ ମେଢ଼ ବିସର୍ଜନରେ ବାଧାପ୍ରାପ୍ତ ହୋଇଥିଲା କାର୍ଯ୍ୟକ୍ରମ, ଜଗତସିଂହପୁର ମଧ୍ୟ ଅନୁରୂପ ଭାବରେ କିଛି ପ୍ରତିବାଦ ଦ୍ୱାରା କିଛିଟା ବିସର୍ଜନରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ଏଇ ଯେଉଁ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା, ଅନେକ ଲୋକ ମଧ୍ୟ ସାମିଲ ହୋଇଥିଲେ। ସେମାନେ କିଭଳି ଭାବରେ ଏହାକୁ ଉପଭୋଗ କରିବେ, କିଭଳି ଭାବରେ ମାଙ୍କ ମେଲାଣିକୁ ଦେଖିବେ, ଏଇ ଯେଉଁ ପ୍ରତିବାଦ ଦ୍ୱାରା ଯେଉଁଭଳି ଭାବରେ ବିଶୃଙ୍ଖଳାମୟ ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏଥିପାଇଁ କାହାକୁ ଆମେ ଦାୟୀ କରିବା?
ନିଶ୍ଚିତ ଭାବରେ କିଛି କମିଟିର ସଦସ୍ୟମାନଙ୍କର ଅବହେଳା ପାଇଁ ଏଭଳି ଭାବେ ହେଉଛି ବୋଲି ଆମେ ଯାହା ଦାୟୀ କରିପାରିବା। ନିହାତି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଯେଉଁ ଭାବେ 10ଟି ମେଢ଼ ଭସାଣି କାର୍ଯ୍ୟକ୍ରମ କରାଯାଉଥିଲା, ତ କେଉଁଠି ନା କେଉଁଠି ତାଙ୍କର ଯୋଉ କମିଟିର ସଦସ୍ୟମାନେ ରହିଛି ତାଙ୍କର ମଧ୍ୟ ଅବହେଳା ବୋଲି ଆମେ କହିପାରିବା। ତେଣୁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଡିଜେ ବାରଣ କରାଯାଇ କମ୍ ସାଉଣ୍ଡ ମଧ୍ୟରେ 10ଟା ଭିତରେ ପ୍ରସେସନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ କିଛି ଅମାନିଆ ସଦସ୍ୟଙ୍କ ପାଇଁ ଏଭଳି ଉପୁଜିଥିବାର ଦେଖିବାକୁ ମିଳିଥିଲା ଭାଗ୍ୟଲକ୍ଷ୍ମୀ।
ନିହାତି ଭାବେ ଶାନ୍ତି କମିଟି ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା। ସ୍ଥାନୀୟ ପ୍ରଶାସନ କଥା କହିବା, ପୋଲିସ ପ୍ରଶାସନ ମଧ୍ୟ ନୀତି ନିର୍ଘଣ୍ଟ କରିଥିଲେ। ଅନେକ ଗୁଡ଼ିଏ ଆଇନ କଟକଣା ମଧ୍ୟ ରହିଥିଲା। କଟକଣା ଭିତରେ କିଭଳି ଭାବରେ ମେଢ଼ ବିସର୍ଜନ କରାଯିବ, ବର୍ତ୍ତମାନ ଯେତେବେଳେ ବିସର୍ଜନ କାର୍ଯ୍ୟକ୍ରମ ସରିଯାଇଛି, ବର୍ତ୍ତମାନ ଘଟଣା ଉପରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଆଲୋକ?
ନିଶ୍ଚିତ ଭାବରେ ଯେତେବେଳେ ଘଟଣାର ଯୋଉ ଶାନ୍ତି କମିଟିର ସଭାପତି ଯିଏ ରହିଛନ୍ତି ସତ୍ୟବ୍ରତ ମହାପାତ୍ର ଏବଂ ଅନ୍ୟ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଜଗତସିଂହପୁର ଏସଡିପିଓ ମଧ୍ୟ ଆଞ୍ଜିକ ମାନେ ସେଠାରେ ପହଞ୍ଚି ଉଭୟଙ୍କ ମଧ୍ୟରେ ଯାହାକି କହିବା ଆପୋଷ ସମାଧାନ ହୋଇଥିଲା। ଲୋକମାନଙ୍କୁ ସେମାନେ ବୁଝାସୁଝା କରିଥିଲେ। ପରେ ଶାନ୍ତି ଶୃଙ୍ଖଳା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତି ଶୃଙ୍ଖଳା ସହିତ ଭସାଣି କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ଭାଗ୍ୟଲକ୍ଷ୍ମୀ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଲୋକ ଆପଣଙ୍କର ତମାମ ଆଲୋଚନା ପାଇଁ। କିଭଳି ଭାବେ ଜଗତସିଂହପୁରରେ ଘଟଣାରେ ପ୍ରତିବାଦ ହୋଇଥିଲା, ପ୍ରତିବାଦ ସଭା ବସିଥିଲେ, ରାସ୍ତା ଅବରୋଧ କରିଥିଲେ କିଛି କମିଟି ସଦସ୍ୟ ବୋଲି କହିବା, ଯେଭଳି ଆପଣ ପ୍ରତିନିଧି ସୂଚନା ଦେଉଥିଲେ, କିଛି ଅମାନ୍ୟ କମିଟି ସଦସ୍ୟ ରହିଥିଲେ ଯିଏକି ପୋଲିସ ଯେତେବେଳେ ପ୍ରତିବାଦ କରିଛନ୍ତି ରାତି 10ଟା ପରେ ସାଉଣ୍ଡ ବନ୍ଦ କରିବାକୁ, ସେ ସମୟରେ କୋଉଠି ନା କୋଉଠି ଏଭଳି ପ୍ରତିବାଦ ସଭା ସେମାନେ ସୃଷ୍ଟି କରିଥିଲେ। ରାସ୍ତା ଉପରେ ବସି ରହିଥିଲେ, ଅଡ଼ି ବସିଥିଲେ, କିଭଳି ଭାବରେ ଗୀତ ବାଜିବ, ନାଚ ହେବ, ସେଥିପାଇଁ ସେମାନେ ଅଡ଼ି ବସିଥିଲେ। କିନ୍ତୁ ଯାହା ଆଇନ ରହିଥିଲା, ଯାହା କଟକଣା ରହିଥିଲା, ଏହି ପୂର୍ବରୁ ମଧ୍ୟ ଏହି କଟକଣା ନିର୍ଦ୍ଧାରିତ କରାଯାଇଥିଲା। କେତିକି ସମୟ ବାଜିବ, କ'ଣ ହେବ, ସବୁ ପ୍ରକାର ନୀତି ନିୟମ ନିର୍ଘଣ୍ଟ ଭାବରେ ଆଗରୁ ମଧ୍ୟ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ସବୁ ଶାନ୍ତି କମିଟି ବୈଠକରେ ସବିଶେଷ ଭାବରେ ଆଲୋଚନା, ବିଚାର ବିମର୍ଶ କରାଯାଇ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ସେ ନିଷ୍ପତ୍ତି ନିଆଯିବା ପରେ ଯେତେବେଳେ ରାତି 10 ପରେ ପୋଲିସ ଯେତେବେଳେ ତାଙ୍କୁ ଅଟକାଇଥିଲା କିଛି କମିଟି ସଦସ୍ୟଙ୍କୁ, ସେତେବେଳେ ପ୍ରତିବାଦ କରିଥିଲେ କିଛି କମିଟି ସଦସ୍ୟ, ଯାହାକୁ ନେଇ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା ଜଗତସିଂହପୁର ଭସାଣ କାର୍ଯ୍ୟକ୍ରମରେ। ସମୟ ସରିଛି, ଟୁଡେସ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।